କିଛି ଦିନର ବ୍ୟବଧାନ ପରେ ଖୋର୍ଦ୍ଧା ସହରରେ ପୁଣି ହୋଇଛି ଜବରଦଖଲ ଉଚ୍ଛେଦ। ସହରର ବ୍ୟାଙ୍କ ଛକ, ଟ୍ରାଫିକ୍ ଛକ ସହିତ ପୁରୁଣା ବସ୍ଷ୍ଟାଣ୍ଡ ଅଞ୍ଚଳରେ ପୋଲିସ ଉପସ୍ଥିତିରେ ପୌର ପ୍ରଶାସନ ଜବରଦଖଲ ଉଚ୍ଛେଦ କରିଛି। ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ୁଥିବା ବେଳେ ବିଭିନ୍ନ ସ୍ଥାନରେ ଉଠା ବ୍ୟବସାୟୀମାନେ ଜବରଦଖଲ କରି ଏହି ସମସ୍ୟା ସୃଷ୍ଟି କରୁଛନ୍ତି। ଏହାର ପ୍ରତିକାର ଲାଗି ପୌର ପ୍ରଶାସନ ଏଭଳି ପଦକ୍ଷେପ ନେଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା।
ଟ୍ରାଫିକ୍ ସମସ୍ୟାକୁ ନେଇ ଖୋର୍ଦ୍ଧା ସହରର ବାସିନ୍ଦା ସବୁବେଳେ ହନ୍ତସନ୍ତ। ଆଉ ସବୁଠାରୁ ବଡ଼ କଥା ହେଲା, ଉଠା ବ୍ୟବସାୟୀମାନେ ଯେକୌଣସି ସ୍ଥାନରେ ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ ଖୋଲି ଦେଉଛନ୍ତି, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ବହୁତ ମାତ୍ରାରେ ଦେଖାଦେଉଛି। ଆଉ ଏହାକୁ ସମାଧାନ କରିବା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି ପୌର ପରିଷଦ। ପୌର ପରିଷଦର ଅଧିକାରୀ ଏବଂ ପୋଲିସ ଷ୍ଟାଫଙ୍କ ସହିତ ସେମାନେ ଆସିକରି ଯେଉଁ ଉଠା ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କୁ ଉଚ୍ଛେଦ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଅଭିଯୋଗ ହେଉଛି ଯେ ଏମାନଙ୍କୁ ଏଠି ବସିବା ପାଇଁ ସୁଯୋଗ ଦେଉଛି କିଏ, ଆଉ ପୋଲିସ ପ୍ରଶାସନ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରଥମରୁ ନ ନେଇ ଏବେ କାହିଁ ଏଭଳି କରୁଛି, ସେ ସମ୍ପର୍କରେ ଆମେ ଏବେ କ'ଣ ଚାଲିଛି ଆପଣଙ୍କର ଯେଉଁ ଉଚ୍ଛେଦ ଅଭିଯାନ କ'ଣ ପାଇଁ ଚାଲିଛି?
ଖୋର୍ଦ୍ଧା ପୌର ପରିଷଦ ଅଞ୍ଚଳରେ ବର୍ତ୍ତମାନ ଏ ଉଠା ବ୍ୟବସାୟୀମାନେ ରାସ୍ତାଘାଟ ଜାମ୍ କରିଥିବାରୁ ଆମେ ସେ ରାସ୍ତାଘାଟକୁ କ୍ଲିୟର କରିବା ପାଇଁ, ଟ୍ରାଫିକ୍ ଜାମ୍କୁ ହଟାଇବା ପାଇଁ ଏ ବର୍ତ୍ତମାନ ଦୋକାନ ଘରଗୁଡ଼ା ଉଠା ଦୋକାନୀମାନଙ୍କୁ ଉଠାଇ ଦିଆଯାଉଛି। ଆମେ ସେମାନଙ୍କୁ ବିଭିନ୍ନ ସମୟରେ ଆସିକରି ମୌଖିକ ଭାବରେ ସେମାନଙ୍କୁ ସଚେତନ କରିଥିଲୁ ଉଠିବା ପାଇଁ, ସେମାନେ ନ ଉଠିବାରୁ ଆଜି ଆମେ ସେମାନଙ୍କୁ ଉଠାଇ ଦିଆଯାଉଛୁ, ଗାଡ଼ି ଲଗେଇକି ଉଠାଇ ଦେଉଛୁ।
ସବୁଠୁ ବଡ଼ କଥା ହେଲା, ପୌର ପ୍ରଶାସନ କାହିଁକି ସବୁବେଳେ ଧ୍ୟାନ ଦେଉନି ଆଉ ଉଠା ଦୋକାନୀମାନେ ଆସିବା ପରେ ତାଙ୍କ କାର୍ଯ୍ୟାନୁଷ୍ଠାନ କାହିଁକି? ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଉଥାନ୍ତା ତାହେଲେ ଏଭଳି ପରିସ୍ଥିତି ହେଉନଥାନ୍ତା।
ଆଜ୍ଞା, ଆମେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ନେଉଛୁ, ଇଏ ଉଠା ଦୋକାନୀମାନଙ୍କୁ ଉଠାଇ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ଉଠା ବ୍ୟବସାୟୀମାନଙ୍କର ଥଇଥାନ ନିମନ୍ତେ ଆମେ ଭେଣ୍ଡିଂ ଜୋନ୍ ବି ନିର୍ମାଣ କରିସାରିଛୁ। ଭେଣ୍ଡିଂ ଜୋନ୍ କୌଣସି କାରଣବଶତଃ ମାନ୍ୟବର ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଷ୍ଟେ ହେଇକି ଥିଲା, ଏବେ ଷ୍ଟେ ଭାକାଣ୍ଟ ହେଇଛି। ସେ ଭେଣ୍ଡିଂ ଜୋନ୍ କନଷ୍ଟ୍ରକ୍ସନ୍ ହେଇସାରିଲା ପରେ, ଉଠା ଦୋକାନୀମାନଙ୍କ ପାଇଁ ଥଇଥାନ ହେଇସାରିଲା ପରେ ଏଇ ପ୍ରୋବ୍ଲେମ୍ ଆଉ ଏତେ ହେବନି।
ଆଉ କୋଉ କୋଉ ଅଞ୍ଚଳ ବର୍ତ୍ତମାନ ଆପଣ ଉଚ୍ଛେଦ କରିବେ? କାରଣ ବହୁ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ଜବରଦଖଲରେ ଅଛନ୍ତି, ଯାହାକୁ ନେଇ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି।
ଆଜ୍ଞା, ବର୍ତ୍ତମାନ ଆମେ ଟାଉନର ମୁଖ୍ୟ ମୁଖ୍ୟ ଜାଗା, ସେ ଯେଉଁଟା high density of traffic jam ହେଉଛି, ସେଇ ଜାଗାରେ ଆମେ ବର୍ତ୍ତମାନ କ୍ଲିୟର କରିବା ପାଇଁ ଯାଉଛୁ ମାର୍କେଟ।
ଆପଣମାନେ ବ୍ୟବସାୟୀମାନେ ଅଛନ୍ତି, ଆପଣ ଏଇ ଯେଉଁ ପୌର ପରିଷଦ ଯେଉଁ ପଦକ୍ଷେପ ନେଉଛି ୟାକୁ ଆପଣ କେମିତି ଦେଖୁଛନ୍ତି?
ଠିକ୍ ଦେଖା ଚାଲିଛି। ପୌର ପରିଷଦ ଏମିତି ବାରମ୍ବାର ଉଠଉଛି, ବାରମ୍ବାର ଏଠି ବସୁଛନ୍ତି। ପୌର କାହିଁ କରୁଛନ୍ତି? ମୋ କହିବା ଅର୍ଥ, ବାରମ୍ବାର ଉଠାଇବା, ବାରମ୍ବାର ଏଠି ବସିବା, ସେ ଜିନିଷଟା ଠିକରେ କାର୍ଯ୍ୟକାରୀ ହେଉନି।
ବାରମ୍ବାର ଏଭଳି ପୌର ପରିଷଦ ଏଇଭଳି ପଦକ୍ଷେପ ନେଉଛି, କିନ୍ତୁ ତାକୁ ଅବମାନନା କରି ବ୍ୟବସାୟୀମାନେ ପୁଣି ଆଉଥରେ ରାସ୍ତା ଉପରେ ସେମାନଙ୍କର ପସରା ମେଲାଉଛନ୍ତି, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏହାର ଏକ ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ଏକ ମିଳିତ ଉଦ୍ୟମ ହେଲେ ଆଗକୁ ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି ସେଥିରେ ସମାଧାନ ହୋଇପାରନ୍ତା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ବଳରାମ ଲେଙ୍କା, ଓଟିଭି।